ଆରେ ବାह, କ'ଣ ହେଇଛି ଟ୍ରେଲର! ମସ୍ତ ହେଇଛି। ମୁଁ ବୁଝିପାରୁନି ଯେ ଲୋକମାନେ କ'ଣ ପାଇଁ ୟାକୁ ଟ୍ରୋଲ୍ କରୁଛନ୍ତି। ଲୋକ ବି ନା ବହୁତ ପାଗଳ।
अब तो सच बोल दे, नहीं तो तुमको मार के गाड़ देंगे वहीं पे हम।
ମୋର ଯେତେବେଳେ ବ୍ରେକଅପ୍ ହେଇଥିଲା, ମୋତେ ଏତେ କଷ୍ଟ ହେଇନଥିଲା ଯେତେବେଳେ ଏ ଟ୍ରେଲର ଦେଖିକି ହେଲା। ଆରେ ଭାଇ, କି କଷ୍ଟ! ମୋ କଲିଜା ଚିପୁଡ଼ି ହେଇଗଲା। କ'ଣ ବନେଇଦେଲେ ରେ! ମୁଁ ଭାବୁଥିଲି ଯେ ନଟିଆ କମେଡ଼ି ହେଉଛି ସବୁଠୁ ଘଟିଆ, କିନ୍ତୁ ଏବେ ମୋର ରେସ୍ପେକ୍ଟ ଇଣ୍ଟୁ 100 ହେଇଗଲା ନଟିଆ ପାଇଁ। ଭାଇ, ଇଏ କ'ଣ ବନେଇଲ ତମେ? ପୁରା 500 କୋଟି ଟଙ୍କାର ମଜାକ। ବାह ଟି ସିରିଜ୍, ବାହ ଭାଇ! ଏତେ ଯଦି ତମର ପଇସା ବର୍ବାଦ କରିବାର ଅଛି, ଦାନ କରିଦେଇଥାନ୍ତ। ଆଉ ଡାଇରେକ୍ଟର ମହାଶୟ ଓମ୍ ରାଉତ, ଲାଗୁଛି ସେ ହାଣ୍ଡିଆ ଫାଣ୍ଡିଆ ପିଇ ଦେଇଥିଲା ନା କ'ଣ? ନହେଲେ ଏମିତିକା କିଏ ବନେଇବ ରେ? କିଏ ବନେଇବ? ଆଉ ରାବଣର ପୁଷ୍ପକ ବିମାନ କିଏ ନେଲା? କିଏ ନେଲା ରେ? ବାଦୁଡ଼ି ଉପରେ। ଆରେ ଭାଇ, କିଛି ନୂଆ କରିବା ଚକରେ କ'ଣ ଗୁଅ ଖାଇବ ନା କ'ଣ? ହଁ ନା ଗୁଅ ବନେଇବ? ଆରେ ମହୋଦୟ, ରାମାୟଣ କାହାଣୀ ନୁହେଁ, ଆମ ଧର୍ମ, ଆମ ସଂସ୍କୃତି, ଆମ ଇମୋସନ୍, ତାକୁ କେମିତି ଖରାପ କରିଦେବ? ଆଉ ରାବଣର ଯେଉଁ ହେୟାର କଟ୍, ପୁରା ଛପରି ହେୟାର କଟ୍, ଯେଉଁ ରିଲ୍ସ ବନାନ୍ତିନି, ପୁରା ସେଇଭଳିଆ ହେଇଛି। ଭାଇ, ଜାପାନିଜ ଲୋକମାନେ ବଢ଼ିଆ ରାମାୟଣ ବନେଇକି ଦେଲେ ଆମକୁ। ରାମାନନ୍ଦ ସାଗର ବେଷ୍ଟ ଦେଲେ, ଯାହା ପୁରା ଯୁଗ ଯୁଗ ମନେ ରଖିବେ ଲୋକ। ଆଉ ଇଏ ଛାଡ଼ ଭାଇ, ଗୋଟେ କାମ କର, ୟାକୁ ପୋଗୋ କି ହାଙ୍ଗାମା କି କାର୍ଟୁନ୍ ନେଟୱାର୍କ ରିଲିଜ୍ କରିଦିଅ, ବହୁତ ବଢ଼ିଆ ହେବ। ସଂସ୍କୃତିକୁ ଆପଣ ରିପ୍ରେଜେଣ୍ଟ କରିବେ ଇଣ୍ଟରନ୍ୟାସନାଲରେ, ୱାର୍ଲଡ ଦେଖିବ, ଆପଣ ଏଇଭଳିଆ କମେଡ଼ି କରିବେ? ଏତେ ଟ୍ରୋଲିଂ ପରେ ପ୍ରଭାସ ଖୋଜୁଥିବ, ଆରେ ଓମ୍ ରାଉତ, ଓମ୍ ରାଉତ କୁଆଡ଼େ ଗଲା, ତା ଗାଣ୍ଡି ଫଟେଇବି।
Om, you're coming to my room. Om. Come.
A few moments later.
Hi, Prabhas.
3 ମାସରେ ରିଲିଜ୍ ହେବା ପାଇଁ ମାତ୍ର 3 ମାସ ଅଛି। ତାକୁ ରିଷ୍ଟ୍ରକ୍ଚର କରିବା ବହୁତ କଷ୍ଟ। ତା ପାଇଁ ବି 100-200 କୋଟି ତ ନିଶ୍ଚୟ ବଢ଼ିଯିବ ବଜେଟ୍। ଆଉ ଭିଏଫ୍ଏକ୍ସ, ସିଜିଆଇ ଏତେ ୟୁଜ୍ କଲେ ଯେ ତାର ମା ଭଉଣୀ ଏକ କରିଦେଲେ। ଆରେ, ମୋଷ୍ଟ ଅଫ୍ the scenes ତ କପି ଅଛି ପ୍ଲାନେଟ୍ ଅଫ୍ the ଏପ୍ରୁ, ଟେମ୍ପଲ୍ ରନ୍ରୁ, ଇନଫିନିଟି ୱାର୍ରୁ। ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଆଉ ବିଲକୁଲ କିଛି ବି କହିପାରିବିନି। ଆପଣମାନଙ୍କୁ ଯଦି କିଛି କହିବାର ଅଛି, ତାହେଲେ କମେଣ୍ଟରେ ଆସି ମୋତେ କହିଯିବେ। ଆଉ ଅନେକ ଭିଡ଼ିଓ ଦେଖିବା ପାଇଁ, ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। I ବଟନ୍ରେ ଭିଡ଼ିଓ ଅଛି, ସେଠି ଯାଇକି ମଧ୍ୟ ଦେଖିପାରିବେ। ତାହେଲେ ଡେରି କାହିଁକି ଆଜ୍ଞା? ଚାଲନ୍ତୁ, ମୋତେ ବିଦାୟ ଦିଅନ୍ତୁ।